की, भारत माता की, भारत माता की। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की। वंदे वंदे वंदे
ମାତରମ୍। ମାତରମ୍। ମାତରମ୍।
ମୋ ନାଁ ବୀର କୁମାର ସାମଲ, ବିଜେପି ଜିଲ୍ଲା ସମ୍ପାଦକ।
ଯୋଉ ଯୁବ ସମାଜ, ଛାତ୍ର ସମାଜ ପାଇଁ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ରହିବ?
ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଆମର ପ୍ରଧାନମନ୍ତ୍ରୀ ହେଲେ, ଆଗରୁ ଥିଲା ପତାକା, ଦୁଇଟି ଥିଲା, ଦୁଇ ତିନିଟା ପତାକା ଉଡ଼ୁଥିଲା ଆମ ଭାରତବର୍ଷରେ। ଏକ ପତାକା ଏକ ଦେଶ ଭାବେ ଆଜି ଭାରତବର୍ଷରେ ଆଜି ଗଢ଼ି ଉଠିଛି। ଆପଣ ଜାଣିଥିବେ, 307 କୋଟି ଯେକୌଣସି ଧାରା ଆଜି ଉଠିଯାଇଛି ଏବଂ ଯୁବପିଢ଼ିମାନେ ଜାଣିଗଲେଣି, ଭାରତବର୍ଷ ଏକମାତ୍ର ୱାର୍ଲଡର ଗୋଟିଏ ରାଷ୍ଟ୍ର ହେଉଛି ଭାରତବର୍ଷ, ଯିଏକି ନମ୍ବର ୱାନ୍। ଆଜି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଆମେ ତିରଙ୍ଗା ଯାତ୍ରା ଆଜି ଆରମ୍ଭ କରୁଛୁ। ଆମ ମହାପଡ଼ା ନିର୍ବାଚନ ମଣ୍ଡଳ ଦୁଇଟା ବ୍ଲକ, ମାର୍ଶାଘାଇ ବ୍ଲକ ଆଉ ମହାପଡ଼ା ବ୍ଲକ କଭର କରୁଛୁ। ଲୋକଙ୍କ ଯୁବପିଢ଼ିକୁ ଆଜି ଦେଖନ୍ତୁ, ଆପଣ ଆଗରେ ଶହ ଶହ ଯୁବପିଢ଼ି ଆମ ପାଖରେ ଅଛନ୍ତି ଏବଂ ସମସ୍ତେ ଉତ୍ସାହ ସହିତ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହେବେ। ଏଇଟା ଆଜି ଆମେ ଦୁଇଟା ବ୍ଲକ ଆମେ କଭର କରୁଛୁ।
ସାର୍, ଆପଣଙ୍କୁ କ'ଣ ଲାଗୁନି କି ବର୍ତ୍ତମାନ ଓଡ଼ିଶାରେ ଜନସାଧାରଣ, ଯେଉଁ ଗରିବ ଜନସାଧାରଣ, ବହୁତ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ବାସ୍ତବିକ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି?
ନାଇଁ, ଏଇଟା ଆପଣ ଗୋଟେ ସତ୍ୟ କଥା କହୁଛନ୍ତି। କେବଳ ଯେଉଁଠି ଆପଣଙ୍କର ବିଜେପି ସରକାର ନାହିଁ ଓଡ଼ିଶା ରାଜ୍ୟମାନେ, ସେଇମାନଙ୍କ ଜାଗାରେ ଆପଣ କୁହନ୍ତୁ, ଏଇ ମହାପଡ଼ା ଆପଣ ଯାଆନ୍ତୁ, ଏବେ ଭିତରେ ଦେଖନ୍ତୁ ରାସ୍ତା ନାହିଁ। ଏଇ ଆପଣ ଦେଖନ୍ତୁ, 5T ଇଏରେ ଭୋଟ ଇଏରେ 104 କୋଟି ସାଙ୍କସନ୍ କରାଯାଇକି ଯେହେତୁ ମହାପଡ଼ା ଜମ୍ବୁ ରାସ୍ତା କରାଯାଉଛି, କିନ୍ତୁ ଜମ୍ବୁକୁ ଯିବା ପାଇଁ ଗୋଟେ ବ୍ରିଜ୍ ହେଇପାରୁନି 2 କୋଟି ଖର୍ଚ୍ଚ କରିକିରି। ଆପଣ କୁହନ୍ତୁ, ବତିଘର ଗୋଟେ ପଞ୍ଚାୟତ, ସେଠି ଗୋଟେ କୋଟିଏ ଟଙ୍କା ଖର୍ଚ୍ଚ କରି ଗୋଟେ ବ୍ରିଜ୍ ହେବ, ସେ ବ୍ରିଜ୍ ହେଇପାରୁନି। କିନ୍ତୁ କେବଳ ଦଳୀୟ ପାର୍ଟିକୁ କଭର କରିବା ପାଇଁ ଏଇ 104 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ଆମର ପାଣ୍ଡିଆନ ସାର୍ କହୁଛନ୍ତି, ଆସିଥିଲେ କୁଆଡ଼େ ପାଣ୍ଡିଆନ ବାବା ତ ପାଣ୍ଡିଆନ ସାର୍ କହିବୁନୁ, ଆମେ କହିବୁ ଜଣେ ଚାକର ସିଏ। ସେ ଯେଉଁ ଆସିକିରି ବୁଲି ଗଲେ, ରାମଚଣ୍ଡୀ କତି ଟଙ୍କା ଦେଇଗଲେ, ଯେଉଁ ରାସ୍ତା କଲେ, ଇଏ କେବଳ ତାଙ୍କର 2024 ପାଇଁ କେବଳ ପାଣ୍ଠି ସଂଗ୍ରହ କରିବା ପାଇଁ କରାଯାଇଛି। କିନ୍ତୁ ତୃଣମୂଳ ସ୍ତରରେ ଆଜି ଓଡ଼ିଶା ସ୍ୱାଧୀନ ହେଇନି। କେବଳ ଓଡ଼ିଶା କଥା ମୁଁ କହୁଛି, ସାରା ଭାରତ କଥା କହୁଛି, ଓଡ଼ିଶା କଥା କହୁଛି, କିନ୍ତୁ ସ୍ପେସିଫିକ୍ ମହାକାପଡ଼ା। ଆପଣ ଜାଣିଥିବେ, ମହାକାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ନଦୀ ଭିତ୍ତିକ ଏରିଆ। ଆପଣ ଯୁଆଡ଼େ ଯାଆନ୍ତୁ, ନଦୀ ଏରିଆ ଲୋକମାନେ ଅଛନ୍ତି, ରାସ୍ତା ନାହାନ୍ତି, ଧାନ କିଆରି ଲୋକ ଯାଉଛନ୍ତି, ରାସ୍ତା ଖଣ୍ଡେ ନାହିଁ। ଏଇ ଯେଉଁ ଆପଣ ଦେଖୁଥିବେ ଯେଉଁ ରାସ୍ତା ରୋଡ଼ଟାକୁ, ଏଇଟାକୁ କେବଳ 104 କୋଟି ସାଙ୍କସନ୍ କରିକିରି କେବଳ ଦଳ ପାର୍ଟିରେ କରୁଛନ୍ତି। ଆପଣ ଜାଣିଥିବେ, କେତେ ପୋଲ ନାହିଁ ଆଜ୍ଞା, ପୋଲ ଭୁଷୁଡ଼ି ଯାଉଛି, ଆପଣ ଶହ ଶହ ଲୋକ ମରୁଛନ୍ତି, କିନ୍ତୁ ତାକୁ ଦେଖାଯାଉନି। ଏଇ ଆପଣ ବିଜୟନଗର ଦେଖୁନାହାନ୍ତି, ପୋଲ ଆସିଗଲା, କିନ୍ତୁ ଆଗେ ଆପ୍ରୋଚ୍ ରୋଡ଼ ହେଇଗଲାଣି, କିନ୍ତୁ ପୋଲ ଆସିଗଲା। କିନ୍ତୁ ସ୍ୱାଧୀନତା ଆଜି 76 ବର୍ଷ ହେଇଗଲା, ଗୋଟେ ଲୋକମାନେ ଏବେ ସୁଦ୍ଧା ଡଙ୍ଗାରେ ପାରି ହେଉଛନ୍ତି, ଶହ ଲୋକ ମରୁଛନ୍ତି, କିମିର ମରି ଯାଉଛନ୍ତି।
ନିଶ୍ଚିତ ଭାବେ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଓଡ଼ିଶାର ଯେଉଁ ତୃଣମୂଳ ସ୍ତରରେ ଲୋକମାନେ ଅଛନ୍ତି, ପିଛଡ଼ା ଯେଉଁମାନେ ଅଛନ୍ତି, ସେମାନେ ସ୍ୱାଧୀନତାରେ ବଞ୍ଚିତ ଅଛନ୍ତି, ସେମାନଙ୍କ ସାଧାରଣ ଅଧିକାରରୁ ମଧ୍ୟ।